କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉ ଶ୍ରମିକ ସଂଗଠନ ତରଫରୁ ଟିକିରି ମଠ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଳଦେବଜୀଉ ଶ୍ରମିକ ସଂଘର ସଭାପତି ଶ୍ରୀ ମୁରଲୀ ଦାସ, ସମ୍ପାଦକ ଶ୍ରୀ ଗୋପାଳ ସାହୁ, ପ୍ରଦୀପ କୁମାର ନାୟକ, ଗଗନ କୁମାର ମିଶ୍ର, ଦିଗମ୍ବର ପାତ୍ର ଉପସ୍ଥିତ ଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଶ୍ରୀ ବଳଦେବଜୀଉଙ୍କ ପାୱାର ଲୁମ୍ରେ କାର୍ଯ୍ୟ କରୁଥିବା 200 ଶ୍ରମିକମାନଙ୍କର 196 ମସିହାରୁ 201 ମସିହା ପର୍ଯ୍ୟନ୍ତ ବନ୍ଦ ହୋଇ ପଡ଼ି ରହିଥିବା ଦରମା ଟଙ୍କା ଓ ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଯଦି ଶ୍ରମିକମାନେ ଉପରୋକ୍ତ ପ୍ରାପ୍ୟ ନ ପାଆନ୍ତି, ତାହେଲେ ସେମାନେ ଧର୍ମଘଟ କରିବା ସହିତ ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବେ ନାହିଁ। ତେବେ ଏନେଇ ଆମ ଜିଲ୍ଲା ପ୍ରତିନିଧିଙ୍କୁ ସେ ସିଧାସଳଖ ଶୁଣାଇଥିଲେ। ସେମାନଙ୍କ କହିବା ଅନୁସାରେ 6/3/2019ରେ ନ୍ୟାୟାଳୟଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଶ୍ରମିକମାନଙ୍କୁ ତାଙ୍କର ବକେୟା ଅର୍ଥ ପ୍ରଦାନ କରିବାକୁ ହେଲେ ଆଜି ପର୍ଯ୍ୟନ୍ତ କୌଣସି ବି ଜଣେ ଶ୍ରମିକ ଏକ ଟଙ୍କା ବି ପାଇନାହାନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବଳଦେବଜୀଉ ଶ୍ରମିକ ସଂଘର ଶ୍ରମିକମାନେ।
ମୁରଲୀଧର ଦାସ, ବଳଦେବ ପାୱାରଲୁମ୍ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ।
କ'ଣ ପାଇଁ ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି?
ଆମର ବଳଦେବ ପାୱାରଲୁମ୍ ଚାଲୁଥିଲା ବେଳେ ଆମେ ସବୁ ଥିଲୁ, କିନ୍ତୁ ଶ୍ରମିକ ସଂଘ ଗଠନ ହେଇଥିଲା। କିନ୍ତୁ ଯେତେବେଳେ 1900 VRS ଦେଲେ, 1969 ମସିହାରୁ 96 ଯାକେ ଚାଲିଲା, ଚାଲିଛି। ଆମେ 96 ଯାକେ ଆମକୁ EPF ଆଉ ଦରମା ଦେଇ ଦେଇଛନ୍ତି। କିନ୍ତୁ 2001ରେ ଆମକୁ ଦେଇଦେଲେ VRS। ଆମକୁ ଜଣା ନାହିଁ ଶୁଣା ନାହିଁ, VRS ଦେଇଦେଲେ। ଯଦି VRS ଦେଇଦେଲେ, କିନ୍ତୁ ଆମ ଦରମା ଏପର୍ଯ୍ୟନ୍ତ ଦେଲେ ନାହିଁ। ଆମେ ବହୁତ ଆମର ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଦୌଡ଼ି, ସ୍ଥାନୀୟ ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେଇଗଲା ପରେ ଆମେ ବାଧ୍ୟ ହେଇ ଆପଣଙ୍କ ଭରସା ଆମେ ନେଇଛୁ। ତେଣୁ ଆପଣମାନେ ହିଁ ଆମର ଭରସା, ଆଉ କେହି ନାହିଁ। ଯଦି ଦେଇପାରିବେ, ଆପଣମାନେ ବି ଦେଇପାରିବେ, ମୋ ଲୋକମାନେ ଖୁସିରେ ରହିବେ।
ଆପଣ କ'ଣ ଦାବି ରଖୁଛନ୍ତି? କ'ଣ ମୌଳିକ ଦାବି?
ଆମର ଦରମାଟା ଆମକୁ ମିଳିଯାଉ। 96, ଅଗଷ୍ଟ 96 ଠାରୁ 2001 ପର୍ଯ୍ୟନ୍ତ ଆମକୁ ଦରମାଟା ଦେଇଦେଲେ ଆମେ ଖୁସି ହେବୁ।
ଆପଣ ଜିଲ୍ଲାପାଳକୁ କହିଥିଲେ କି?
ଜିଲ୍ଲାପାଳକୁ ଆମେ ଦେଇଛୁ ଆଜ୍ଞା, ଏବେ ଆଜି ବି ଦେଇଛୁ। ଶଶିଭୂଷଣ ବେହେରା ଆମର ବିଧାୟକ, ତାଙ୍କୁ ବି ଦେଇଛୁ। ଅତୁଲ ବାବୁ ଆମର ବିଧାୟକ, ଏ ଯେଉଁ ମହାକାଳପଡ଼ାର, ତାଙ୍କୁ ବି ଦେଇଛୁ।
କ'ଣ କହିଲେ ଯେ ଅତୁଲ ବିଧାୟକ?
ଅତୁଲ ବିଧାୟକ କହିଲେ ବୁଝିବା ବୋଲି, ତାପରେ କହିଲେ ମୁଁ କରିପାରିବିନି, ଏଇଟା ବୁଝିପାରିବିନି। ଆଉ ଶଶିଭୂଷଣ ବେହେରା ବାବୁଙ୍କ ପାଖକୁ ଯାଇଥିଲୁ, 20-30 ଥର ଖଣ୍ଡେ ଯାଇଛି, ସିଏ ଆଉ କିଛି ଶୁଣିଲେ ନାହିଁ। ବଡ଼ ଦୁଃଖର କଥା।
ଯଦି ସରକାର ଆପଣ ଦାବି ନ ଶୁଣନ୍ତି, ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି କରିବେ ବୋଲି ଆଗାମୀ ଦିନରେ?
ଆମେ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ବା ଆମେ ସବୁ ଲୋକଙ୍କୁ କହୁଛୁ, ଆଜି ଏକତ୍ରିତ ହୋଇଛୁ। ଯଦି ସିଏ ଆମକୁ ନ ଦିଅନ୍ତି, ତାହେଲେ ଆମେ କଲେକ୍ଟର ଅଫିସ ଆଗରେ ଦରକାର ପଡ଼ିଲେ ଅନଶନ କରିବୁ। ଯଦି ଅନଶନ ନ ହୁଏ, ଆତ୍ମାହୁତି ବି ଦେବୁ।
କେନ୍ଦ୍ରାପଡ଼ାରୁ ସଞ୍ଜୀବ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।